୨୯ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ୨୯ତମ ପ୍ରତିଷ୍ଠା ଦିବସ କାମାକ୍ଷାନଗର ସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟାଳୟ ଆଜି ୨୬/୧୨/୨୦୨୫ ତାରିଖ ଦିବା ୧୦ ଘଟିକା ୩୦ ମିନିଟ୍ରେ ଏନ୍ଏସି ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଅଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ୨୪ ବର୍ଷରେ କରିଥିବା କାର୍ଯ୍ୟକ୍ରମଗୁଡ଼ିକୁ ପୁନରାବୃତ୍ତି କିପରି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ସକ୍ରିୟ ଭାବରେ କାମ କରି ପୁନର୍ବାର ବିଜୁ ଜନତା ଦଳକୁ ବଞ୍ଚାଇ ରଖିବାକୁ ହେବ, ଦଳର କର୍ମୀମାନେ ଉତ୍ଥାପନ କରିଥିଲେ। କାମାକ୍ଷାନଗରର ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଏନ୍ଏସିର ଚେୟାରମ୍ୟାନ୍ ଧର୍ମାନନ୍ଦ ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ଭୁବନର ଏନ୍ଏସି ଚେୟାରମ୍ୟାନ୍ ଶୁଭେନ୍ଦୁ ସାହୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଧର୍ମାନନ୍ଦ ବରାଳ ପ୍ରମୁଖ ରହି ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।